ବନ୍ଦ କୋଠରୀରୁ ଦମ୍ପତିଙ୍କର ଗଳିତ ମୃତଦେହ ଉଦ୍ଧାର। 3 ଦିନ ଧରି ବନ୍ଦ କୋଠରୀରେ ମୃତଦେହ ପଡ଼ି ରହିଥିଲା। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଧୀନ ଆମାଡୋଲା ଗାଁରେ ଚାଞ୍ଚଲ୍ୟ। ସ୍ୱାମୀ ଦୁର୍ଜନ ଗଣ୍ଡ ଏବଂ ସ୍ତ୍ରୀ ବିଜାବାଇ ଗଣ୍ଡଙ୍କର ମୃତଦେହ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କବାଟକୁ ଭାଙ୍ଗି ଭିତରକୁ ଯାଇଥିଲା। କୋଠରୀ ମଧ୍ୟରେ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ବନ୍ଦ କୋଠରୀରୁ ଦମ୍ପତିଙ୍କର ଗଳିତ ମୃତଦେହ ଉଦ୍ଧାର। 3 ଦିନ ଧରି ବନ୍ଦ କୋଠରୀରେ ମୃତଦେହ ପଡ଼ି ରହିଥିଲା। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଧୀନ ଆମାଡୋଲା ଗାଁରେ ଚାଞ୍ଚଲ୍ୟ। ସ୍ୱାମୀ ଦୁର୍ଜନ ଗଣ୍ଡ ଏବଂ ସ୍ତ୍ରୀ ବିଜାବାଇ ଗଣ୍ଡଙ୍କର ମୃତଦେହ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କବାଟକୁ ଭାଙ୍ଗି ଭିତରକୁ ଯାଇଥିଲା। କୋଠରୀ ମଧ୍ୟରେ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି।